ତ ଫ୍ରେଣ୍ଡ, ଯେମିତିକି ଲାଷ୍ଟ ଏପିସୋଡରେ ଆମେ ଦେଖିଲୁ କେମିତି ଆମେ ଗୋଟେ ଲୋଗୋ ଡିଜାଇନ କରିବୁ, ସୋ ଆଜିର ଇ ଏପିସୋଡରେ ଆମେ ୟୁଟ୍ୟୁବର କଭର ପାଇଁ କେମିତି ଗୋଟେ ଡିଜାଇନ କରିବୁ ସେଟା ଶିଖେଇବି। ଆଣ୍ଡ ବେଶୀ ଜଣ ମୋତେ ସବୁବେଳେ କହୁଥିବେ, ଭାଇ, ୟୁଟ୍ୟୁବର ଲୋଗୋ କଭର କେମିତି ଡିଜାଇନ କର, ପ୍ଲିଜ୍ ଟ୍ୟୁଟୋରିଆଲ ଭିଡ଼ିଓସ୍ ବନାଅ। ସୋ ଆଜି ସେ ଭିଡ଼ିଓ ମୁଁ ବନାଉଛି ଆଣ୍ଡ ଡେଫିନେଟଲି ପୁରା ଭିଡ଼ିଓ ଦେଖ। ଆଣ୍ଡ ଭିଡ଼ିଓ ପୁରା ଦେଖିଲା ଆଗରୁ ଚ୍ୟାନେଲକୁ ସବସ୍କ୍ରାଇବ କର। ଆଣ୍ଡ ମୁଁ ପୁରା ଇଜି ଆଣ୍ଡ ସିମ୍ପଲ ଷ୍ଟେପ୍ସରେ କେମିତି ଗୋଟେ logo with cover photo design କରିବା ଶିଖଉଛି। ଆଣ୍ଡ ଲୋଗୋ ତ ମୁଁ ଲାଷ୍ଟ ଭିଡ଼ିଓରେ ଶିଖେଇ ଦେଇଛି। ସୋ ଇ ଏପିସୋଡରେ ଆପଣ ଖାଲି cover photo in very easy ଷ୍ଟେପ୍ରେ କେମିତି ଶିଖେଇବା ଶିଖିବା। ସୋ ଚାଲ ଭିଡ଼ିଓଟା ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡ, ଯେମିତିକି ଲାଷ୍ଟ ଏପିସୋଡରେ ଆପଣ ଦେଖିଛନ୍ତି କେମିତି ଆମେ ଲୋଗୋଟା ଡିଜାଇନ୍ କରିବା ୟୁଜିଂ ପିକ୍ସାର୍ଟ, ସୋ ଆଜିର ଇ ଏପିସୋଡରେ ଆମେ କେମିତି ଗୋଟେ ୟୁଟ୍ୟୁବ୍ ପାଇଁ କଭର ଫଟୋ ଡିଜାଇନ୍ କରିବା ୟୁଜିଂ ପିକ୍ସାର୍ଟ। ସୋ ଆପଣଙ୍କ ପାଖରେ ଯଦି ପିକ୍ସାର୍ଟ ନାହିଁ, ଡେଫିନେଟଲି ଇନଷ୍ଟଲ୍ କରନ୍ତୁ। PicsArt is a very good app to logo design, poster design, thumbnail design, ସବୁ ଡିଜାଇନ୍ କରିବା ପାଇଁ, ଏଡିଟ୍ କରିବା ପାଇଁ PicsArt is a very good app. And upcoming days ମୁଁ ପିକ୍ସାର୍ଟ ଉପରେ ବହୁତ ସାରା ଟ୍ୟୁଟୋରିଆଲ୍ସ ଭିଡ଼ିଓସ୍ ବି ବନେଇବି। ସୋ ଇ ଏପିସୋଡ଼ରେ ଆପଣଙ୍କୁ ବହୁତ ସିମ୍ପଲ୍ ୱେରେ କେମିତି କଭର ଫଟୋ ଡିଜାଇନ୍ କରିବା ଶିଖେଇବି। ସୋ କଭର ଫଟୋ ଡିଜାଇନ୍ କରିବା ପାଇଁ କଭର ଫଟୋର ସାଇଜ୍ଟା ନେବାର ଅଛି। ସୋ କଭର ଫଟୋର ସାଇଜ୍ ହେଉଛି ଏଇଟା। ଏବେ ମୁଁ କଭର ଫଟୋର ସାଇଜ୍ ନେଇଛି ଆଣ୍ଡ ମୁଁ ବହୁତ ସିମ୍ପଲ୍ ୱେରେ କିଛି ସିମ୍ବଲ୍ସ ୟୁଜ୍ କରିନି, ଖାଲି ଲେଟର୍ସ ୟୁଜ୍ କରିକି ମୁଁ ଲୋଗୋଟା ଡିଜାଇନ୍ କରିବି। ଆଣ୍ଡ ଯେମିତିକି ଏଇଟା ହେଉଛି ମୋର ଓଡ଼ିଆ ଟେକ୍ନିକାଲ ଟୋକା ଚ୍ୟାନେଲ୍ ନା, ସୋ ସେଥିପାଇଁ ମୁଁ ଓଡ଼ିଆ ଟେକ୍ନିକାଲ ଟୋକାରେ ଲେଟର୍ସ ନେଲି। ଓଡ଼ିଆ ମୁଁ ଓଡ଼ିଆ ଲାଙ୍ଗୁଏଜ ନେଲି, ଟେକ୍ନିକାଲ ମୁଁ ଇଂଲିଶରେ ନେଲି ଆଣ୍ଡ ଟୋକା ମୁଁ ଇଂଲିଶରେ ନେଲି। ଆଣ୍ଡ ମୁଁ ତାକୁ ଏବେ ଭଲସେ ସଜାଉଛି ୟୁଜିଂ କଲର୍ସ କି ଦେଇକି, ସିମ୍ବଲ୍ସ କି ୟୁଜ୍ କରିକି, ସବୁ ଦେଇକି ମୁଁ ସଜାଉଛି। ସୋ ଯେମିତିକି ଆପଣ ଦେଖୁଛନ୍ତି, ମୁଁ ଏବେ ସଜେଇଲି ଓଡ଼ିଆ ଟେକ୍ନିକାଲ ଟୋକା। ଏଇଟା ମୁଁ ଆହୁରି ଆଟ୍ରାକ୍ଟିଭ୍ କରିବା ପାଇଁ ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡଟା ୟୁଜ୍ କରିବି। ଆଣ୍ଡ ସବୁବେଳେ ମୋର ଗୋଟେ ୟୁଟ୍ୟୁବ୍ର ଥିମ୍, ମୋ ଚ୍ୟାନେଲର ଥିମ୍ ୟେଲୋ ରଖିଛି। ସୋ ସେଥିପାଇଁ ମୁଁ ୟେଲୋ ବ୍ୟାକଗ୍ରାଉଣ୍ଡ ନେଇକି ମୁଁ ତାକୁ ଗୋଟେ ଭଲସେ ସଜାଉଛି। ଆଣ୍ଡ ଆପଣ ଦେଖିପାରୁଥିବେ କେମିତି ଆଟ୍ରାକ୍ଟିଭ୍ ଦିଶୁଛି। ଆଣ୍ଡ ସବୁବେଳେ କଭର ହଉ, ଫଟୋ ହଉ, ଯେଉଁଟା ବି ଡିଜାଇନ୍ କରିଛନ୍ତି, ଅଧିକ ଟାଇମ୍ ଦେବେ, because ଆପଣଙ୍କର ଲୋଗୋ କଭର ଫଟୋରେ ଆଗ ଲୋକମାନେ ଜାଣିପାରିବେ ଆପଣ ଚ୍ୟାନେଲର ଥିମ୍ କ'ଣ। ସୋ ଏବେ ମୁଁ ଏଇଟା ସଜାଉଛି ଆଣ୍ଡ ମୁଁ ଟ୍ରାଏ କରୁଛି କି ଏଇଟା କେମିତି ଆହୁରି ଆଟ୍ରାକ୍ଟିଭ୍ ଦିଶିବ। ସୋ ଏଇଟା ମୋତେ ଭଲ ଲାଗିଲା ଆଣ୍ଡ ଓଡ଼ିଆ ଟେକ୍ନିକାଲ ଟୋକାର କଭର ଫଟୋ ଏବେ ରେଡ଼ି ହେଲା। ସୋ ଅପକମିଂ ଡେଜ୍ ମୁଁ ଆପଣଙ୍କୁ ପିକ୍ସାର୍ଟର ପୁରା ଫିଚର୍ସ ବିଷୟରେ ଭିଡ଼ିଓସ୍ ବନେଇବି। Friends, thank you so much for watching this video and I guess ଆପଣଙ୍କୁ ବହୁତ ଇନଫର୍ମେସନ ମିଳିଲା କେମିତି ଆମେ ଇଜି ଷ୍ଟେପ୍ସରେ ପିକ୍ସାର୍ଟ ୟୁଜ୍ କରିକି simple and good cover photo design କରିବା। ଆଣ୍ଡ ମୋର କଭର ଫଟୋ, ଓଡ଼ିଆ ଟେକ୍ନିକାଲ ଟୋକାର କଭର ଫଟୋ କେମିତି ଲାଗିଲା, ଡେଫିନେଟଲି ମୋତେ ରିପ୍ଲାଏ ଦିଅନ୍ତୁ। ଆଣ୍ଡ ଯେମିତିକି ମୁଁ ପିକ୍ସାର୍ଟର ବେଶୀ କିଛି ଶିଖେଇନି, ପିକ୍ସାର୍ଟର ବହୁତ ସାରା ଫିଚର୍ସ ଅଛି ଆଣ୍ଡ ସେ ଫିଚର୍ସ ମାନ ବିଷୟରେ ଅପକମିଂ ଡେଜ୍ରେ ମୁଁ ବହୁତ ସାରା ଭିଡ଼ିଓସ୍ ବି ବନେଇବି, କେମିତି ସବୁ କ'ଣ କ'ଣ କରିବେ। ବଟ୍ ଇ ପର୍ଟିକୁଲାର ଭିଡ଼ିଓରେ ମୁଁ ଖାଲି ଆପଣଙ୍କୁ ଇଜି ଷ୍ଟେପ୍ସରେ କେମିତି ଲୋଗୋ ମୁଁ ଡିଜାଇନ୍ କରେ, କେମିତି ଲୋଗୋ ମୁଁ କଭର ଫଟୋ ଡିଜାଇନ୍ କରେ, ସବୁ କିଛି ଦେଖେଇଛି। And thank you so much for watching this video, and if you love this video, definitely like it, comment it, subscribe my YouTube channel and stay tuned for upcoming videos.